ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ସଂସାରରେ ଶାନ୍ତି, ପ୍ରେମ, ଦୟା, କ୍ଷମା ଓ ନ୍ୟାୟର ପ୍ରତୀକ ପ୍ରଭୁ ଯୀଶୁ ଗତକାଲି ମଧ୍ୟରାତ୍ରରେ ଧରାବତରଣ କଲେ। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଥିଲା ରାଜଧାନୀର ଚର୍ଚ୍ଚଗୁଡ଼ିକ। ଧୁମଧାମରେ ଚର୍ଚ୍ଚଗୁଡ଼ିକରେ ପାଳନ ହୋଇଥିଲା ବଡ଼ଦିନ। ଚର୍ଚ୍ଚ ଅଫ୍ ଖ୍ରୀଷ୍ଟ ତଥା ୟୁନିୟନ ଚର୍ଚ୍ଚରେ ବଡ଼ଦିନ ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗିର୍ଜା ପରିସରରେ ଖ୍ରୀଷ୍ଟମାସ ଲ୍ୟାମ୍ପ, ଜିଙ୍ଗଲ ବେଲ୍, ବିଭିନ୍ନ ଉପହାର ଖଚିତ ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜର ସୁନ୍ଦର ପ୍ରତିମୂର୍ତ୍ତି ଆଦିରେ ସାଜସଜ୍ଜା କରାଯାଇଥିଲା।
ହଁ, ବହୁତ ଭଲ ଲାଗିଲା। ଆମେ ଆସିଲୁଣି ବହୁତ ବେଳୁ, ଏନ୍ଜୟ କରୁଛୁ, ଦେଖୁଛୁ। ପଜିଟିଭ ଭାଇବ୍ ବହୁତ ଅଛି ଭିତରେ।
ବହୁତ ଫାର୍ଷ୍ଟ ଟାଇମ୍ ଆସିଲି ତ ବହୁତ ଭଲ ଲାଗିଲା, ଏନ୍ଜୟ କଲି ବେଷ୍ଟ ଫ୍ରେଣ୍ଡ ମାନଙ୍କ ସହିତ।
ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି ଆଜି ଚର୍ଚ୍ଚ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ, ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ। ଆଉ ଆମେମାନେ ଏଠି ବହୁତ ଏନ୍ଜୟ କଲୁ। ଆମେ ଆଜି କ୍ୟାଣ୍ଡେଲ୍ସ ଆଉ ଭିତରେ ଚର୍ଚ୍ଚ ବହୁତ ଏନ୍ଜୟ କଲୁ।
ଆକ୍ଚୁଆଲି ଆମେ ତ ମାସ ସାରା ପ୍ରଭୁ ଯୀଶୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମାସ ସାରା ପ୍ରତ୍ୟେକ ଦିନ ଆମେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଏହା ଗୋଟେ ଟ୍ରାଡ଼ିସନାଲ୍ ରହିଆସିଛି ଯେ ଡିସେମ୍ବର 25, କାରଣ ବାଇବେଲରେ ଲେଖା ନଥିଲେ ବି ଏହା ସାରା ପୃଥିବୀବାସୀ ଧରି ନେଇଛନ୍ତି ଡିସେମ୍ବର 25 ବୋଲି। ଆଉ ଆଜି ରାତିରେ ଆମେ ପ୍ରଭୁ ଯୀଶୁ ଏଇ ପ୍ରକାର ଦିନେ ରାତିରେ ଆସିଥିଲେ, ଶୀତ ରାତିରେ, ଆଉ ତାହାକୁ ଆମେ ମନେ ପକାଇ ଆଜି ଆମେ ପ୍ରାର୍ଥନା କରୁ ଆଉ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁ।
ଭୁବନେଶ୍ୱର ସତ୍ୟନଗରସ୍ଥିତ ସେଣ୍ଟ ଭିନସେଣ୍ଟ ପ୍ରୋ କ୍ୟାଥେଡ୍ରାଲ ଚର୍ଚ୍ଚ ପରିସରରେ ମଧ୍ୟ ଧୁମଧାମରେ ପାଳିତ ହୋଇଥିଲା ବଡ଼ଦିନ। ଏହି ଚର୍ଚ୍ଚରେ ବଡ଼ଦିନ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଚର୍ଚ୍ଚଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯୀଶୁଖ୍ରୀଷ୍ଟ ଗାଈ ଗୁହାଳରେ ଜନ୍ମ ହୋଇଥିବାରୁ ତାର ଏକ ପ୍ରତୀକ ତୋରଣ ମଧ୍ୟ ତିଆରି ହୋଇଥିଲା। ବଡ଼ଦିନ ଉତ୍ସବ ପାଳନର ଉଦ୍ଦେଶ୍ୟ ଉପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ ଫାଦର ଲାମେଶ୍ୱର।
ଏହି ପର୍ବର ଉଦ୍ଦେଶ୍ୟ ହେଉଛି ଯେ ତାହାଙ୍କର ଜନ୍ମଦିନ ବୋଲେ ଈଶ୍ୱର ମନୁଷ୍ୟ ହେଇ ଅବତାର ଗ୍ରହଣ କଲେ, ଆଉ ସେ ମନୁଷ୍ୟ ଅବତାର ଗ୍ରହଣ କରି ସେ ଆମମାନଙ୍କୁ ତାହାଙ୍କର ପ୍ରେମ ବା ଐଶ୍ୱରିକ ପ୍ରେମ ଆମକୁ ଶିଖେଇବା ପାଇଁ, ଐଶ୍ୱରିକ ପ୍ରେମ, ସେ ଐଶ୍ୱରିକ ପ୍ରେମକୁ ହିଁ ସେ ପରିବାରରେ ଜନ୍ମଗ୍ରହଣ କରି ଆମମାନଙ୍କୁ ପାରିବାରିକ ପ୍ରେମ, ବାନ୍ଧବିକ ପ୍ରେମ ବା ଦାମ୍ପତ୍ୟ ପ୍ରେମ ଏଗୁଡ଼ାକ ଶିଖେଇବା ପାଇଁ ସେ ଆସିଲେ।
ଡିସେମ୍ବର 25 ଦିନ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସେଲିବ୍ରେସନ୍ ହେବ, ଖ୍ରୀଷ୍ଟମାସ ସେଲିବ୍ରେସନ୍, ମୋତେ ବହୁତ ଏକ୍ସାଇଟମେଣ୍ଟ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ଜାଗାକୁ, ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଖ୍ରୀଷ୍ଟମାସକୁ ଏନ୍ଜୟ କରିବାକୁ ଆସିଛୁ। ସେଥିପାଇଁ ଜୀବନ ଫାର୍ଷ୍ଟ ଟାଇମ୍ ମୁଁ ଏତିକି ଖାଲି କହୁଛି ଯେ ସମସ୍ତେ ଏନ୍ଜୟ କର, ମୁଁ ବି ଏନ୍ଜୟ କରୁଛି। ଡିସେମ୍ବର 25, ହ୍ୟାପି ଖ୍ରୀଷ୍ଟମାସ।
କାର୍ଯ୍ୟକ୍ରମ ଆରମ୍ଭରେ ଆନନ୍ଦ ଗୀତ ମାଧ୍ୟମରେ ଦିବ୍ୟ ଜ୍ଞାନ ଦିଆଯାଇଥିଲା। ହିନ୍ଦୀ, ଓଡ଼ିଆ, ଇଂରାଜୀ ଓ ମାଲାୟାଲମ ଭାଷାରେ ଖ୍ରୀଷ୍ଟ ଜୟନ୍ତୀ ଉତ୍ସବ ଗୀତ ଗାନ କରାଯାଇଥିଲା। ଇଥିଓପିଆରୁ ଆସିଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ସୁନ୍ଦର ଭାବରେ କ୍ୟାରୋଲ ଗାଇଥିଲେ। ଶ୍ରଦ୍ଧାଳୁମାନେ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ସ୍ୱତନ୍ତ୍ର ପ୍ରାର୍ଥନା କରିଥିଲେ। ରାତି 12ଟା ପରେ ଲୋକଙ୍କ ମଙ୍ଗଳ ପାଇଁ ଜାଗରଣ ଦିବ୍ୟଯଜ୍ଞ ଉତ୍ସର୍ଗ କରାଯାଇଥିଲା। ଏହି ସମୟରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟକୁ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ସ୍ମରଣ କରିଥିଲେ।